ଚନ୍ଦକା ଅଭୟାରଣ୍ୟରେ ଦନ୍ତା ହାତୀ ନରସିଂହା ମୃତ୍ୟୁର 24 ଘଣ୍ଟା ପରେ ମୁହଁ ଖୋଲିଛି ବନ ବିଭାଗ। ଖାମଖିଆଲ ଭାବରେ ଡିଏଫ୍ଓ କହିଛନ୍ତି ଯେ ହାତୀକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିଲା, କିନ୍ତୁ ହାତୀ କଲାନି ସହଯୋଗ। ଡିଏଫ୍ଓଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ପିସିସିଏଫ୍। ଆଉ ଏହାପରେ ବନ ବିଭାଗକୁ ଘେରିଛନ୍ତି ପରିବେଶବିତ୍ ଓ ବନ୍ୟପ୍ରାଣୀ ବିଭାଗର ପୂର୍ବତନ ଅଧିକାରୀ।
ଚନ୍ଦକାରେ ହାତୀ ମଲା, ତଥାପି ବନ ବିଭାଗର ଯାଉନି ମୁହଁ ଫୁଟାଣି। ଦୋଷ ମୁଣ୍ଡାଇବା ବଦଳରେ ଡିଏଫ୍ଓ ଦେଉଛନ୍ତି ବେପରୁଆ ମନ୍ତବ୍ୟ। କହୁଛନ୍ତି, ଦନ୍ତା ହାତୀ ନରସିଂହାକୁ ବଞ୍ଚାଇବା ପାଇଁ ବହୁ ଉଦ୍ୟମ କରାଯାଇଥିଲା, କିନ୍ତୁ ହାତୀ କଲାନି ସହଯୋଗ।
କେବେ ହେଲେ କୌଣସି ବନ କର୍ମଚାରୀ କି କେହି ଚାହିଁବେନି ଯେ ହାତୀର ଅପମୃତ୍ୟୁ ହେଉ। ଆମେ ଯଥେଷ୍ଟ ଚେଷ୍ଟା କରିଛୁ। ଆମେ ମଧ୍ୟ ସେଠି ଆକ୍ଚୁଆଲି ହାତୀ ଆମକୁ ସପୋର୍ଟ କଲାନି।
ଚନ୍ଦକା କୁମାରଖୁଣ୍ଟିରେ 40 ଦିନ ବନ୍ଦୀ ଭାବେ ରହିବା ପରେ ଆଖି ବୁଜିଲା ନରହନ୍ତା ଦନ୍ତା ନରସିଂହା। ବନ ବିଭାଗ କହୁଛି, ସେପ୍ଟିସେମିଆ ହେବା ପରେ ହାତୀର ମଲ୍ଟି ଅର୍ଗାନ ଫେଲ୍ ମାରିଲା। ହାତୀ ଠିକ୍ଠାକ୍ ଥିଲା, ଖାଉଥିଲା, ପାଣି ପିଉଥିଲା, ଶୋଉଥିଲା, କିନ୍ତୁ ହଠାତ୍ ମରିଗଲା। ଡିଏଫ୍ଓଙ୍କ ପରେ ଏଭଳି ସଫେଇ ଦେଇଛନ୍ତି ଖୋଦ୍ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ନିଜ ବିଭାଗର ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ଯାଇ ପିସିସିଏଫ୍ କହିଛନ୍ତି, ହାତୀ ମରିବା ପାଇଁ ବନ ବିଭାଗ ଦାୟୀ ନୁହେଁ, ବିଭାଗ ପକ୍ଷରୁ ଆଦୌ ଅବହେଳା କରାଯାଇନି।
କ'ଣ ପାଇଁ? ସେ ତ ଭଲ ସ୍ୱସ୍ଥ ଥିଲା, ଜଣାପଡ଼ୁଥିଲା। ତା ଦିନେ ଆଗରୁ ଠିଆ ଥିଲା, ଖାଉଥିଲା, ପିଉଥିଲା, ପାଣି ସବୁ ଥିଲା। ନେକ୍ସଟ ଡେ ସେ ଶୋଇବାରେ ଉଠିଲାନି, ସେଥିପାଇଁ ତା ଡିଟେଲ୍ସ ଷ୍ଟଡି କରାଯାଉଛି ଥିଲା। ୟେସ୍, ସେଥିପାଇଁ ସେ ହଠାତ୍ ଯେଉଁ ମରିଲା, ସେଥିପାଇଁ ଟିକେ ଆମକୁ ବେଶୀ ଡକ୍ଟରମାନେ ଟିକେ କହୁଛନ୍ତି ବେଶୀ ଷ୍ଟଡି କରିବା ଦରକାର ଅଛି, କ'ଣ ପାଇଁ ଏଇଟା ହେଇଥିବ।
ହାତୀ ମୃତ୍ୟୁ ନେଇ ବନ ବିଭାଗ ଉପରେ ପ୍ରବଳ ବର୍ଷିଛନ୍ତି ଜାତୀୟ ବନ୍ୟପ୍ରାଣୀ ନିୟୋଗର ପୂର୍ବତନ ସଦସ୍ୟ ବିଶ୍ୱଜିତ ମହାନ୍ତି। ନରସିଂହାର ମୃତ୍ୟୁ ପାଇଁ ପୁରା ବନ ବିଭାଗ ହିଁ ଦାୟୀ ବୋଲି ରୋକଠୋକ କହିଛନ୍ତି। ତାଙ୍କ କହିବା କଥା, ସାଧାରଣ କିମ୍ବା ସ୍ୱାଭାବିକ ହାତୀ ନଥିଲା ନରସିଂହା। ଯାଜପୁର ଜିଲ୍ଲାରେ 4 ଜଣଙ୍କ ପ୍ରାଣ ନେବା ପରେ ସେ ଅତ୍ୟନ୍ତ ଉଗ୍ର ହୋଇଯାଇଥିଲା। ତେଣୁ ସେଭଳି ହାତୀର ସର୍ବାଧିକ ଯତ୍ନ ନିଆଯିବା କଥା। ନରସିଂହାକୁ ଚନ୍ଦକା ଅଭୟାରଣ୍ୟରେ ଚେନ୍ରେ ବାନ୍ଧି ରଖିବା ପରିବର୍ତ୍ତେ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯିବାର ଥିଲା। ଏନେଇ ଦୁଇ ଦୁଇ ଥର ବନ ବିଭାଗକୁ ଲିଖିତ ଭାବେ ଅନୁରୋଧ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣିନଥିଲେ। ପରିବେଶବିତ୍ଙ୍କ ମତରେ ମାତ୍ରାଧିକ ଟ୍ରାଙ୍କୁଲାଇଜ ଯୋଗୁଁ ହାତୀ ଶରୀରରେ ହୋଇଥାଇପାରେ ପାର୍ଶ୍ୱ ପ୍ରତିକ୍ରିୟା, ଯାହା ତାର ମୃତ୍ୟୁର କାରଣ ବୋଲି କୁହାଯାଇପାରେ।
ହାତୀର ମୃତ୍ୟୁ ପାଇଁ ବନ ବିଭାଗ 100% ଦାୟୀ ମୁଁ କହିବି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା। ତେଣୁ ଏଇ ଯେଉଁ ନୂଆ ଜିନିଷଟା ଯେଉଁ ଏବେ ହେଲା, ଏ ତଥ୍ୟ ବି ଆମେ ସୁପ୍ରିମକୋର୍ଟଙ୍କ ନଜରକୁ ଆଣିବୁ ଏବଂ ୟା ଉପରେ ନିଶ୍ଚିତ ଭାବରେ କିଛି ଅର୍ଡ଼ର ତାଙ୍କୁ ପ୍ରୟାସ କରିବୁ ଏବଂ ବାହାର କରିବା ପାଇଁ କୋର୍ଟରୁ।
ସେ ଇନଫେକ୍ସନକୁ ଯଦି କଣ୍ଟ୍ରୋଲ କରାଯାଇନଥିବ, ତାହେଲେ ସେ ଜୀବାଣୁ ବ୍ୟାକ୍ଟେରିଆ ମାନେ ଶରୀର ଭିତରକୁ ପ୍ରବେଶ କରିଥିବେ, ରକ୍ତ ଭିତରେ ପ୍ରବେଶ କରି ସମଗ୍ର ଶରୀରରେ ସେମାନେ ଖରାପ ପ୍ରଭାବ ବିସ୍ତାର କରିଥିବେ, ଯେଉଁଥିପାଇଁ ତାର ଆଜି ମୃତ୍ୟୁ ଘଟିଲା।
ହାତୀକୁ ପୋଷ୍ଟମର୍ଟମ କରିଥିବା ଡାକ୍ତର ସନ୍ଦେହ କରୁଛନ୍ତି, ଦୀର୍ଘ ଦିନ ଲୁହା ଶିକୁଳିରେ ବନ୍ଧା ହେବା ଯୋଗୁଁ ହାତୀ ଗୋଡ଼ରେ ଘା ଅଧିକ ସଂକ୍ରମିତ ହେଲା। ସ୍ୱାବ୍, ରକ୍ତ ଓ ଟିସୁର ନମୁନା ପରୀକ୍ଷା କରାଯାଉଛି। ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର ଅସଲ କାରଣ।
ମଲାନି ବରଂ ମାରିଦେଲେ। ରାଜ୍ୟରେ ହାତୀର ଦେଖାରେଖା କରିବାରେ ବନ ବିଭାଗ ଯେ ଅପାରଗ, ନରସିଂହାର ମୃତ୍ୟୁ ତାର ବଡ଼ ପ୍ରମାଣ ଦେଲା ଆଉ ଖୋଲିଲା ବିଭାଗର ଅସଲ ମୁଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।